ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ମର୍ଣ୍ଣିଂ ଆସିକି 7:30 ହେଇଗଲାଣି ଆଉ ଇଏ ପଳେଇଲେଣି। ଆଉ ମୋର ଆପଣ ଦେଖିପାରୁଥିବେ, ଏନୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି ନା, ଘରେ କେତେ ସାରା କାମ ପଡ଼ିଛି ଆଉ ବାସନ ତ ପୁରା ଭରପୁର ମାତ୍ରାରେ ପଡ଼ିଛି। ତ ଆକୁ ମୁଁ ଧୁଆଧୁଇ କରିକି କାମ ସରିଲା ବେଳକୁ ଅଲମୋଷ୍ଟ ମୋତେ ଘଣ୍ଟାଟେ ପାଖାପାଖି ବୋଧେ ଲାଗିଯିବ। ତ ବହୁତ ହି ସାରା କାମ ଅଛି। ତ ଆପଣ ଦେଖନ୍ତୁ ସକାଳୁ ସକାଳୁ ମୁଁ କ'ଣ କ'ଣ ଆଜି କରୁଛି। ଆଉ ଯେହେତୁ ଏତିକ ଯାକ କାମ, ମୋତେ ତ ବାସନ ମାଜିବାକୁ ବହୁତ ହି ବୋରିଂ ଲାଗେ, ତ କିଚେନ୍ ତ କ୍ଲିନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କରୁଛି ଆଉ କେତେ ସମୟ ଲାଗୁଛି ଏଇଟା କରିବା ପାଇଁ। ତ ଏତେ ସାରା ପଡ଼ିଛି ବାସନ, ମୁଁ ଜାଣିପାରୁନି ଏତେ ଜଲ୍ଦି କେମିତି କେମିତି ପଡ଼ୁଛି, କାରଣ ମୁଁ କାଲି ରାତିରେ ହିଁ ସବୁ ମାଜିଥିଲି। ବାସ୍, କାଲି ରାତିରେ ତ ଭିଡ଼ିଓ ମୁଁ କରିନଥିଲି, କିନ୍ତୁ ବହୁତ କମ୍ ଖାଇବା କାଲି ଯେହେତୁ ଆମେ ବନେଇଥିଲୁ, କିନ୍ତୁ ଏତେ ସାରା ବାସନ ହେଇଯାଇଛି। ତ ଏଇଟା ମୋର ଡେଲି ରୁଟିନ୍, ଏତିକି ଏତିକି ବାସନ ମୋର ଦିନକୁ 2ରୁ 3 ଥର ଏମିତି ହେଇଯାଉଛି। ତ ପ୍ରବଳ ବାସନ ମାଜିବା ପାଇଁ ମୋତେ ପଡ଼ୁଛି। ତ ଏବେ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଏଠି ପଡ଼ିଛି ଆଉ କିଚେନ୍ କେଉଁ ଅବସ୍ଥାରେ ପଡ଼ିଛି ସକାଳୁ ସକାଳୁ। ତ ଆଙ୍କୁ ଯେହେତୁ ମୁଁ ବ୍ରେକଫାଷ୍ଟ ବି ବନେଇକି ଦେଇଥିଲି, ଚା ଆଉ ବ୍ରେଡ଼୍ ଭାଜି ଦେଇଥିଲି ଆଉ ପରଟା ବି ଥିଲା, ସବୁ ସେ ଏମିତି ଖାଇଲେ। ତ ସିଏ ତ ପଳେଇଛନ୍ତି। ତାପରେ ତ କିଚେନ୍ କ୍ଲିନ୍ ହେବ, ତାପରେ ମୁଁ ଗାଧେଇନି, ଗାଧେଇବି, ଠାକୁର ପୂଜା, ବହୁତ ହି ସାରା କାମ ଅଛି। ଆଉ 7:30 8ଟା ପାଖାପାଖି ହେଇଗଲାଣି, ଯେହେତୁ ଲେଟ୍ ବି ଆଜି ହେଇଗଲାଣି। ଆଉ ଚାଲନ୍ତୁ କାମ ସାରିବା, ବେଶୀ ଗପିଲେ ତ ଭିଡ଼ିଓ ଲଙ୍ଗ୍ ହେବା ସହ ମୋ କାମ ବି ସରିବନି ଆଉ ଲେଟ୍ ହେଇଯିବ, ପୁଣି ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓରେ ଆଜି ମୋର ଏତେ ସାରା କାମ ଆଉ ମୋ କାମ ଦେଖିକି ଆପଣ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଯେମିତି ଦେଖିଲେ କି ମୁଁ କିଚେନ୍କୁ କ୍ଲିନ୍ କରିଦେଇଛି, ଯାହାହେଲେ ମୋତେ 30ରୁ 35 ମିନିଟ୍ ଟାଇମ୍ ଲାଗିଲା। ଆଉ କିଚେନ୍ କ୍ଲିନ୍ କରିସାରିଲା ପରେ ଏବେ ଲଞ୍ଚ ବନେଇବା ସମୟ ହେଇଗଲାଣି ଯେହେତୁ।
ଆଉ ଦେଖନ୍ତୁ, ଏଇ ଶାଗଟା ମୁଁ ମାର୍କେଟରୁ ଆଣିଥିଲି। ଏହାକୁ ଆମ ଆଡ଼େ ମଦରଙ୍ଗା ଶାଗ କହୁଛନ୍ତି। ଆପଣଙ୍କ ଆଡ଼େ କୁଆଡ଼େ କ'ଣ କେଉଁ ଅଞ୍ଚଳରେ ଏହାକୁ ଅଲଗା ଅଲଗା ନାଁ ଦେଇକି ବି କହୁଛନ୍ତି, କାହା ଆଡ଼େ କ'ଣ କହୁଛନ୍ତି, ତ ମୋତେ ପ୍ଲିଜ୍ ଜଣାଇବେ। ଆଉ ମୁଁ ଆକୁ ଗୋଟେ ୟୁଟ୍ୟୁବରୁ ଦେଖିକି ଗୋଟେ ରେସିପି ଦେଖିଥିଲି କି ରାଇତା ବନେଇବା ପାଇଁ ରାଇ, ଆଉ ୟୁଟ୍ୟୁବରୁ ଦେଖିଛି ଆଉ ୟୁଟ୍ୟୁବରୁ ହିଁ ଅପଲୋଡ଼ କରିବି। ୟୁଟ୍ୟୁବ୍ ଜିନିଷ ୟୁଟ୍ୟୁବକୁ ହିଁ ଯାଉଛି। ତ ଆପଣମାନେ ବି ୟୁଟ୍ୟୁବରୁ ଦେଖିକି ବହୁତ ସାରା ରେସିପି ଶିଖିପାରିବେ ଏହାର। ଆଉ ଆପଣମାନେ କେମିତି କେଉଁ ଟାଇପ୍ର କରିକି ଖାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ଆଜି କରିବି ରାଇତା, ରାଇ ଯେଉଁ କୁହନ୍ତି ନା ମଦରଙ୍ଗା ଶାଗ ରାଇ, ତାକୁ ହିଁ ଆଜି ବନେଇବି। ଆଉ ଆକୁ ମୁଁ ଏମିତି ୟାର ଟିକେ ମୋଟା ମୋଟା ଯେହେତୁ ଥିଲା, ତା'ର ଯେଉଁ ମଝି ଡାଙ୍ଗଟା ବହୁତ ହି ମୋଟା। ମୁଁ କିନ୍ତୁ ଦେଖିଛି ଗାଁରେ ବହୁତ ପତଳା, ଆଉ ଏଠି ବହୁତ ହି ମୋଟା ମୋଟା ଥିଲା। ଆଉ ତାକୁ ମୁଁ ଏମିତି ଛଡ଼େଇ ଦେଇଥିଲି, ଡାଙ୍ଗରୁ ପତ୍ର ସବୁ ଏମିତି ଅଲଗା ଅଲଗା କରିଦେଇଥିଲି। ଆଉ ତାକୁ ଧୁଆ ଧୁଇ କରିକି ମୁଁ ରାଇ ବନେଇବି। ଆପଣମାନେ ଦେଖନ୍ତୁ ପ୍ରୋସେସ୍। ଆଗକୁ ମୁଁ ମଦରଙ୍ଗା ଶାଗର ପ୍ରୋସେସ୍ଟା ଦେଖେଇଛି। ମୋତେ ଯେମିତି ଆସିଲା ମୁଁ ବାସ୍ ସେମିତି ହିଁ କରିଦେଇଛି, କାରଣ ମୁଁ ବାହାଘର ପୂର୍ବରୁ କିଛି ବି ଶିଖିନଥିଲି। ଯେହେତୁ ମ୍ୟାରେଜ୍ ପରେ ମୁଁ ଏଗୁଡ଼ାକ ସବୁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି। ନର୍ମାଲ୍ ଜିନିଷ ମୁଁ ୟୁଟ୍ୟୁବରୁ ସତରେ ଦେଖିକି କରେ, କାରଣ ମୁଁ ଜମା ବି କୌଣସି ରେସିପି ଆଗରୁ ଜାଣିନଥିଲି। ଏବେ ଯେକୌଣସି ରେସିପି ମୁଁ ଜାଣିଛି ନା, 70% ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଜାଣେ। ଆଉ 30% ଯେତେବେଳେ ମୁଁ ଘରକୁ ଯାଏ, ତ ଶାଶୁ ମା ହୁଅନ୍ତୁ କି ମୋ ବୋଉ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସବୁ ମୋତେ ଟିକେ ଟିକେ କୁହନ୍ତି। ଆଉ ଏମିତି କିଛି କଥା ଆପଣମାନେ ଦେଖନ୍ତୁ। ଏତେ ଗପି ସାରିଲିଣି, ତା ଭିତରେ ମୋର ବଛା ବଛି ସବୁ ସରିଲାଣି। ଆଉ ଦେଖନ୍ତୁ, ସବୁ ବାଛିକି ଏବେ ରେଡ଼ି କରିଦେଲି। ଆଉ ଆକୁ ଏବେ ବନେଇବା। ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି ଆଉ ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନଉଛନ୍ତି। ସବୁଆଡ଼େ ତ ଟିକେ ଅଲଗା ଅଲଗା ହଁ ହୁଏ, ଆଉ ତାପରେ ବି ସମସ୍ତଙ୍କ ହାତରେ ବି ଟିକେ ଅଲଗା ହୁଏ। ସେଇ ଜିନିଷରେ ହିଁ ସମସ୍ତେ ବନଉଛନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଅଲଗା ଆଉ ଟେଷ୍ଟ ବି ଅଲଗା। ତ ମୁଁ ତ ଆଜିକି ସେକେଣ୍ଡ ଟାଇମ୍ ବନଉଛି, ଆଉ ଗୋଟେ ଥର ବନେଇଥିଲି। ତ ଦେଖିବା କେମିତି ହେଉଛି, ଆଉ ଇଏ ଆସିଲା ପରେ ଖାଇକି କହିବେ କେମିତି ଲାଗୁଛି। ପୁରା କ୍ଲିନ୍ କରିଦେଇଛି, ମାନେ ବଛା ବଛି କରିଦେଇଛି, ଖାଲି ଧୁଆ ଧୁଇ କରିକି କରିବା। ଏଠି ଭାତ ବସାଇ ଦେଇଛି ଆଉ ଶାଗଟାକୁ ଧୋଇକି ରଖିଦେଇଛି। ଆଉ ଶାଗକୁ ବେସର ରାଇତା କରିବା ପାଇଁକା ମୁଁ ଗୋଟେ ଆଳୁ ଆଉ ବାଇଗଣ କଖାରୁ ନେଇଛି। ଆଉ ଆପଣ ଚାହିଁଲେ ସାରୁ ଭେଣ୍ଡି ବି ନେଇପାରିବେ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏତିକି ପରିବା ହିଁ ନେଉଛି। ଆଉ ଜହ୍ନି, ସାରୁ, ଭେଣ୍ଡି ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ବାସ୍ ମୋ ପାଖରେ ଏତିକି ପରିବା ଯେହେତୁ ଥିଲା, ମୁଁ ଏତିକି ପରିବାରେ ଶାଗ ରାଇତାଟା କରିବି। ତ ଦେଖନ୍ତୁ, ଏତେ ଛୋଟ ଛୋଟ କରିକି ଆପଣମାନେ କାଟିବେ। ଟିକେ ଛୋଟ ଛୋଟ କରିକି ମୁଁ କାଟି ଦେଇଛି, ଆପଣ ଆପଣମାନଙ୍କ ହିସାବରେ କାଟିବେ। ୟାକୁ ଏବେ କାଟିକି ଏମିତି ଧୋଇକି ରଖିଦେଇଛି। ପାଖରେ ପନିକି ଯେହେତୁ ନାହିଁ, ମୁଁ ଏମିତି ଛୁରୀରେ ହିଁ ୟାକୁ କାଟିବି। ମୁଁ ଜାଣିଛି ଆପଣମାନେ କହିବେ ଛୁରୀରେ କାଟିଲେ ଟିକେ ମୋଟା ମୋଟା ହେଇଯିବ, କିନ୍ତୁ ମୋ ପାଖରେ ପନିକି ନାହିଁ ଆଉ ମୁଁ ପନିକିରେ ବି ଭଲସେ କାଟି ପାରିବିନି, ତ ଛୁରୀରେ କରିବା। ଆଉ କାଟିକି ରେଡ଼ି କରିଦେଲି, ଦେଖିପାରୁଥିବେ। ହଁ, ଟିକେ ବଡ଼ ବଡ଼ ହେଇଯାଇଛି, କିନ୍ତୁ ଚଳିବ। ଆମ ଦୁଇ ଜଣ ଖାଇକି ଚଳେଇଦେବୁ, ଚଳିବ। ଆଉ କିଏ ବି ଆମ ଘରେ ଆସିକି ଖାଉନାହାନ୍ତି କି କିଏ କ'ଣ କହିବ ବୋଲି, ତ ଆମ ପାଇଁ ତ ଚଳିବ। କିଛି ନ କରିକି ନ ଖାଇବା ଅପେକ୍ଷା କିଛି ତ କରିବା ପାଇଁ ମୁଁ ପ୍ରିଫର୍ କରିବି। ତ ଏଇଟା ଯେହେତୁ ଯାହା ବି ହଉ ଚଳିବ। ଦେଖିପାରୁଥିବେ, ତେଲ ତାତିଗଲା। ଏଇଟା ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ମୁଁ ରଖିଛି, ତାକୁ ପକେଇଦେବା। ମୁଁ ଯେହେତୁ ପିଆଜ କିଛି ପକେଇବିନି, ତାପରେ ଆମେ ପରିବା ଏବେ ହଳଦୀ ପକେଇବା। ଯେହେତୁ ରାଇତା ବନଉଛେ, ତାହେଲେ ଶାଗରେ ଏଇଠି ହଳଦୀ ପଡ଼ିବ। ଆଉ ମୁଁ ପକେଇଦେଲି ହଳଦୀ ଟିକେ। ଲୁଣ, ପକେଇକି ଏମିତି ଭାଜିଦେବା। ଏମିତି ଭାଜିଦେବା। ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି, କାରଣ ପ୍ରେସରରେ ଯେତେବେଳେ ଆମେ ହୁଇସିଲ୍ ଦେଇଦେବା ନା, ସବୁ ସିଝିଯିବ, ଟେନସନ୍ ନାହିଁ, ସବୁ ସିଝିଯିବ। ଟମାଟୋ ଏଇଠି ଦେଇଦେବି। ମୁଁ ବେସର ବାଟିକି ରଖିଦେଇଥିଲି। ମୁଁ ଗୋଟେ ୱିକ୍ ପାଇଁ ହିଁ ଟିକେ ଅଧିକ ବେସର ଏଇଠି ବାଟିକି ମୁଁ ରଖିଦେଇଥିଲି। ସେ ବେସରକୁ ଆମେ ୟୁଜ୍ କରିବା। ବେସର ଏଥରକରେ ସରିଯିବ। ଏଠି ବେସର ଦେଇଦେବା, ବେସର ପାଣି। ଲୁଣ ହଳଦୀ ପଡ଼ିଛି, ତ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏଇଟା ବାସ୍ କଲର୍ ପାଇଁ। ଆଉ ଲଙ୍କା ମୁଁ ବାଟିଛି, ଶୁଖିଲା ଲଙ୍କା, ଏଇଟା ଜଷ୍ଟ କଲର୍ ପାଇଁ ମୁଁ ପକେଇଲି। ତାକୁ ଆମେ ଟିକେ ଘୋଡ଼େଇ ଦେବା, ବାସ୍ ଫୁଟିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଫୁଟିଗଲା ପରେ ଆମେ ପ୍ରେସର୍ ଦେବା, ଶାଗ ଦେଇକି ପ୍ରେସର୍ ଦେବା। ସାଙ୍ଗମାନେ, ଏବେ ଶାଗ ଯେହେତୁ ଏଇଠି ବସିଛି, ତ ତା ଭିତରେ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଗୋଟେ ଦେଖି, ଗୋଟେ ଭଲ ଜିନିଷଟେ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି ନା, ଏଇ ଝରକା ପଟେ ଦେଖାଯାଉଛି ନା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ଏପଟେ ଆସିବ ବୋଲି ରଡ଼ି ଛାଡ଼ୁଛି। ଆରେ ରହ ଟିକେ, ଭାତଟା ବା ବସିଛି, ଭାତଟା ହେଇଗଲେ ସିନା ଆସିଲେ ଖାଇବୁ। ଇଏ ଏବେ ଛୁଆ ଜନ୍ମ କରିଛି, ତ ଇଏ ବି ମୋ ଘରେ ଦିନକୁ 2-3 ଥର ଭାତ ଖାଏ। ତ ତା ଟାଇମ୍ ହେଇଗଲାଣି, କିନ୍ତୁ ଟିକେ 5-10 ମିନିଟ୍ ପରେ ମୁଁ ତାକୁ ଦେବି, କାରଣ ଭାତ ବସି ପଳେଇଲା। ଏପଟଟା ଟିକେ ଦେଖିବାକୁ ହିଁ ଖରାପ ଲାଗୁଛି, ମୁଁ ଜାଣିଛି। ଜଣଙ୍କର ଥୁଆ ହେଇଛି ସାମାନ, ଗଦି ବଗେରା ସବୁ ଜିନିଷ ଟିକେ ଥୁଆ ହେଇଛି ଜଣଙ୍କର, ତ ସେଥିପାଇଁ ଟିକେ ସେପଟଟା ଟିକେ ଖରାପ ଦେଖାଯାଉଛି। ଆଉ ଅଳ୍ପ ଦିନ ପରେ ସିଏ ଆସିକି ଜିନିଷ ଗୁଡ଼ାକ ଯେହେତୁ ନେଇଯିବେ, ଏପଟଟା କ୍ଲିନ୍ ହେଇଯିବ। ଆଉ ଏମିତି କିଛି କଥା। ମୁଁ ଆଜି ସକାଳୁ ସକାଳୁ ଫ୍ରେଶ୍ ଟିକେ ହେଇଯାଇଥିଲି, ତ ଗାଧେଇନି, କିନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଭାବିଲି ଆଜି ରୋଷେଇଟା କରିଦେବି, ରୋଷେଇ କରିସାରିଲା ପରେ ଯିବି ଗାଧୋଇବା ପାଇଁ। ତ ତା ଭିତରେ ମୁଁ ରୋଷେଇଟା ସାରିଦେବି, ସାରିଲା ପରେ ଗାଧୋଇବାକୁ ଯିବି, ଆସିଲେ ଠାକୁର ପୂଜା କରିବି। କ'ଣ ନା ଗାଧୋଇ ସାରିଲା ପରେ ମୋତେ ଟିକେ ରୋଷେଇ କରିବା ପାଇଁ ଟିକେ ଭଲ ଲାଗେନି, କ'ଣ ନା ପୁଣି ଛିଟକା ପଡ଼ିବ, ପୁଣି ଝାଳ ବାହାରିବ। ତ ତା ପୂର୍ବରୁ ମୁଁ ସକାଳୁ ଫ୍ରେଶ୍ ହିଁ ହେଇଯାଇଥାଏ, ଗାଧୋଇକି ଟିକେ ଫ୍ରେଶ୍ ଧୋଇ ହେଇଯାଇଥାନ୍ତି। ତ ଏମିତି କିଛି କଥା। ଆଉ ଇଏ ମହାରାଜ ଏଠି ଶୋଇଛନ୍ତି, ତାର ତ ବେଡ଼୍, ସେ ବେଡ଼୍ ନହେଲେ ସେ ଶୋଇବନି। ତ ତାକୁ ଦେଖାଉଛି। ଇଏ ମହାରାଜ ଏଇଠି ଶୋଇଛନ୍ତି। ପତିଦେବ ଶୋଇକି ତକିଆକୁ କ'ଣ କରିକି ଯାଇଛନ୍ତି। ଚାଲ, ସିଏ ଶୋଇଥାଉ। ବାହାର ମୁଁ ଲାଇଟ୍ଟା ଟିକେ ଲଗେଇ ଦେଉଛି, ଲାଇଟ୍ଟା ଅଫ୍ କରିଦେଇଛି ନା। ବାହାରର ଭ୍ୟୁ ଏବେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ମେଘୁଆ ମେଘୁଆ ତ ହେଇଛି। ଆଉ ଆମ ପଡ଼ିଶା ଘର ଯିଏ, ତାଙ୍କ ଡ୍ରେସ୍ ସବୁ ସଫା କରିକି ଏଠି ନା ଶୁଖେଇଥିଲେ। ବର୍ଷା ହେଇଛି ଯେହେତୁ ଏଇ ଡ୍ରେସ୍ ଗୁଡ଼ାକ, ଶାଢ଼ୀ ଯେଉଁ ବେଡ଼ସିଟ୍ଟା ଏପଟକୁ ଟିକେ ଆଣିଛନ୍ତି ହେରି, ନହେଲେ ଆଉ କିଛି ନାହିଁ। ନହେଲେ ଏମିତି ପାଗଟା ଟିକେ ଆଜି ଏମିତି ହେଇଛି, ପୁରା ଜମା ବି ଖରା ନାହିଁ। ମୁଁ କ'ଣ କରୁଛି? ଇଏ ଆସିଲା ଦେଖିବା ପାଇଁ। କେଉଁଠି ଶୋଇଥିଲା? ସେଇଠି ଶୋଇଥିଲା ନା, ସେଇଠି ପଳେଇ ଆସିଲା। ବିଲୁ, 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 ମୋ କ୍ୟୁଟ୍ ବିଲୁ, ତୁ ଥା, ମୁଁ ଯାଉଛି ରୋଷେଇ କରିବି। ହଁ, ବେସରଟା ବୋଧେ ହେଇଗଲାଣି, ଫୁଟିଗଲାଣି। ତାପରେ ଆମେ ଶାଗ ପକେଇଦେବା। ଏବେ ଶାଗଟା ପକେଇଦେବା। ଏ ରାଇତା କଲା ମାନେ ଏ ରାଇତାରେ ଭାତ ପକେଇଲେ, ତାପରେ ଯେତେବେଳେ ରାଇତା ମାନେ ଶାଗଟା ହେଇଯିବ ନା, ବହୁତ ହି ଟେଷ୍ଟ ଲାଗିବ। ତ ମୁଁ ଭାତ ପକେଇବି। ତ ଭାତଟା ବି ପାଖାପାଖି ହେଇଗଲାଣି। ଇଏ ଫୁଟିବା ଭିତରେ ଭାତ ହେଇଗଲେ ଭାତ ଆଣିକି ଆଗରେ ପକେଇଦେବି। ମୁଁ ଆପଣଙ୍କୁ କରିସାରିଲେ ଫାଇନାଲ୍ ଲୁକ୍ ଦେଖେଇବି, ତ ଆପଣ କହିବେ ଦେଖିବାକୁ କେତେ ସୁନ୍ଦର ହେଇଛି। ଆଉ ଆପଣ ତ ଆସିକି ମୋ ଘରେ ଖାଇପାରିବେନି, ତ ଆପଣମାନେ ଏଇ ପ୍ରୋସେସ୍ରେ ଆଗକୁ ଘରେ କରନ୍ତୁ ଆଉ ଖାଆନ୍ତୁ, କେମିତି ହେଇଛି ମୋତେ କୁହନ୍ତୁ। ସାଙ୍ଗମାନେ, ଶାଗ ପକାଇ ସାରିଲା ପରେ ଦେଖନ୍ତୁ, ଟକର ମକର ଟକର ମକର ହେଇକି କେମିତି ଫୁଟୁଛି। ଆଉ ବାସ୍ନା ଆପଣମାନଙ୍କୁ କ'ଣ ବତେଇବି, ଆପଣମାନେ ଆସିଲେ ଜାଣିପାରିବେ। ମାନେ ପଶିଯାଆନ୍ତୁ ଫୋନ୍ ଭିତରେ, ପଶିକି ଏପଟେ ବାହାରି ପଡ଼ନ୍ତୁ କି ଆଉ କେମିତି ଟିକେ ବାସ୍ନା ହେଉଛି, ତ ଆପଣମାନେ ଜାଣିପାରିବେ ବହୁତ। ଆଉ ଆପଣ ଜାଣିଛନ୍ତି ନା, ଶାଗ ବେସରଟା ହିଁ ବହୁତ ହି ବାସ୍ନା ହୁଏ, ତ ସେଇ ଟାଇପ୍ର ବାସ୍ନା ହେଉଛି। ସାଙ୍ଗମାନେ, ଏବେ ଗାଧେଇକି ପଳେଇ ଆସିଲି, ସବୁ କାମ ସରିଲାଣି, ଖାଇବା ବନେଇବା ସବୁ ସରିଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇବି ଶାଗଟା ଫାଇନାଲ୍ ଲୁକ୍ଟା କ'ଣ ଅଛି ହେଲା। ତ ଚାଲନ୍ତୁ ଦେଖିବା କ'ଣ ଅଛି।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଲୁକ୍ ଏମିତି ହିଁ ଦେଖାଯାଉଛି। ଯେହେତୁ ମୁଁ ଡାଲି କରିନଥିଲି, ଟିକେ ଝୋଳ ଝୋଳ ରଖିଛି। ଆପଣମାନେ ଚାହିଁଲେ କମ୍ ପାଣି ଦେଇକି ୟାକୁ ଟିକେ ଶୁଖା ଟାଇପ୍ର ବି କରିପାରିବେ। ଆଉ ଏ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ବିନା ବହୁତ କମ୍ ତେଲ, 1 ଚାମଚ ଅଏଲ୍ରେ ହିଁ ମୁଁ ଏଇଟା ଯେହେତୁ ବନେଇଛି, ପିଆଜ କିଛି ପଡ଼ିନି, ପୁରା କମ୍ ତେଲରେ ଏଇଟା ଯେହେତୁ ବହୁତ ହି ହେଲ୍ଦି। ଆଉ ଶାଗ ତ ଏମିତିରେ ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ମଦରଙ୍ଗା ଶାଗରେ ଜାଣିଛନ୍ତି ନା, ବହୁତ ପ୍ରୋଟିନ୍ ଅଛି। ତ ଆପଣମାନେ ଖାଆନ୍ତୁ ଆଉ ଖାଇକି କେମିତି ଲାଗିଲା କୁହନ୍ତୁ। ଆଉ ଏଇଟା ଛୁଇଁ ଝୋଳ ମୁଁ କରିଥିଲି। ଆଉ ଇଏ ଯେହେତୁ ଆସିଲେଣି ଏଠି, ୟାଙ୍କର ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଏବେ ଗୋଟେ ପାଖାପାଖି ହେଇଗଲାଣି। ତ ମୁଁ ଏବେ ତାଙ୍କ ପାଇଁ ଲଞ୍ଚ ବାଢ଼ୁଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ। Thank you.